ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତରେ ଧୁମଧାମରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଚାରୋଟି ମେଢ଼ରେ ଭଳିକି ଭଳି ସାଜସଜାରେ ମାଙ୍କ ମୂର୍ତ୍ତିକୁ ସଜା ହୋଇଥିଲା। 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ପୂଜା ମଣ୍ଡପରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କାହିଁ କେଉଁ ଅମଳରୁ ଚାଲିଛି ଏଠି ଦୁର୍ଗା ପୂଜା। କରୋନା ପାଇଁ 2 ବର୍ଷ ହେବ ପୂଜା ବନ୍ଦ ଥିଲା। ଏଥର କିନ୍ତୁ ଲୋକଙ୍କ ମନରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଭକ୍ତମାନେ କିପରି ମାଙ୍କୁ ଦର୍ଶନ କରି କେତେ ଆନନ୍ଦ ପାଇଛନ୍ତି।
ଅଛନ୍ତି ଆମ ନିର୍ଗୁଣ୍ଡି ପଞ୍ଚାୟତର ସରପଞ୍ଚ ସତ୍ୟବ୍ରତ ପାଲ। ମୁଁ ତାଙ୍କଠାରୁ ବୁଝିବି ପୂଜା ବାବଦରେ। କ'ଣ କହିବେ ପୂଜା ବିଷୟରେ?
ମୁଁ ସତ୍ୟବ୍ରତ ପାଲ, ସରପଞ୍ଚ, ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ଏବଂ ଏ ନିର୍ଗୁଣ୍ଡି ବଡ଼ଦାଣ୍ଡ କମିଟିର ଜଣେ ସଦସ୍ୟ। ଆଉ ସର୍ବପ୍ରଥମେ ମୁଁ ଏ ଅଞ୍ଚଳର ବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି ଦୁର୍ଗା ପୂଜା ତରଫରୁ। ଆଉ ଆମର କ'ଣ ହେଇଛି କି 2ରୁ 2.5 ବର୍ଷ ହେବ, 2-3 ବର୍ଷ ହେଇଯିବ, କରୋନା ଯୋଗୁଁ ଆମର ଯେଉଁ ପୂଜାଟି ଫିକା ପଡ଼ିଯାଇଥିଲା। କିନ୍ତୁ ଏଥର ଆମର ଏ ନିର୍ଗୁଣ୍ଡିର ପାଞ୍ଚ ମେଢ଼ ବହୁତ ଧୁମଧାମ ଏବଂ ଆଡ଼ମ୍ବର ସହିତ ପୂଜା ପାଳନ ହେଉଛି। ଏବଂ ଆଜି ବି ବହୁତ, ଯେହେତୁ ମାଆଙ୍କର ଆଜି ଅଷ୍ଟମୀ ପୂଜା ଥିଲା, ସନ୍ଧି ପୂଜା ଥିଲା, ଲୋକମାନଙ୍କର ଗହଳି ବହୁତ ଜୋରେ ଲାଗି ରହିଥିଲା ଏବଂ ମାଆଙ୍କର ରୀତିନୀତି ଅନୁସାରେ ପୂଜା ଆମର ପାଳନ ହେଇଛି ଏବଂ ଆମର ବହୁତ ଧୁମଧାମରେ ହେଇଥିଲା।
ବର୍ଷା ପାଇଁ କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ବର୍ଷା ପାଇଁ ଦିନରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଲୋକ ଟିକେ ଫିକା ପଡ଼ିଯାଇଥିଲେ। କିନ୍ତୁ ଆମର 4ଟା ପରେ ଯେହେତୁ ଟିକେ ଥମିଗଲା, ଲୋକଙ୍କର ସମାଗମ ବହୁତ ଜୋର ହେଇଥିଲା।
ଜୋରେ ଜୋରେ।
ଠାକୁରଙ୍କ କତିକି ଆସିଥିଲେ, ଭଲ ଲାଗିଲା ଠାକୁର? ଆପଣ କ'ଣ କହିବେ, ଠାକୁର ଭଲ ଲାଗିଲା?
ବହୁତ ଭଲ ଲାଗୁଛି। ଏ କରୋନା ପାଇଁ 2 ବର୍ଷ ହେଲାଣି ହଉନଥିଲା, ଏଥର ଭଲ ଭାବେ ହଉଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ବନ୍ଦ କରିବି, ବନ୍ଦ କରିବି ନା?
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନିର୍ଗୁଣ୍ଡିର ବଡ଼ ଦାଣ୍ଡରେ। ଆମ ପାଖରେ ଅଛନ୍ତି ନିର୍ଗୁଣ୍ଡିର ଏକ୍ସ ସରପଞ୍ଚ। ଆମେ ଟିକେ ପଚାରି ବୁଝିବା ତାଙ୍କ କତିରୁ। ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ପାଲ, ଏକ୍ସ ସରପଞ୍ଚ, ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ। ତତ୍ସହିତ ନିର୍ଗୁଣ୍ଡି ଦୁର୍ଗାଦେବୀ ପୂଜା କମିଟିର ମ୍ୟାନେଜିଂ ଟ୍ରଷ୍ଟି, ଦୁର୍ଗାଦେବୀ ଠାକୁରାଣୀ ବଡ଼ଦାଣ୍ଡ ନିର୍ଗୁଣ୍ଡି।
ଆପଣଙ୍କର ପୂଜା କେତେ ବର୍ଷ ପାଇଁ?
ଏ ପୂଜା ବାପା ଜେଜେବାପାଙ୍କ ଅମଳରୁ ପ୍ରାୟ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମ ବାପା ଜେଜେବାପାମାନେ ପୂଜା କରି ଆସୁଥିଲେ। ଆମେ ମଧ୍ୟ ସେଇ ଆଧାରରେ ସେଇ ପୂଜାକୁ, ମା ମୃଣ୍ମୟୀ ଦେବୀଙ୍କ ପୂଜାକୁ ସେଇ ରୀତିନୀତି ଅନୁଯାୟୀ ଏଯାବତ୍ ଆମେ ପୂଜା କରି ଆସୁଛୁ।
ଧନ୍ୟବାଦ।
ଭଣ୍ଡାରୀପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.